ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପ୍ରବଳ ଖରା ଓ ତାତି ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ଏପ୍ରିଲ 27 ଭିତରେ ହୋଇପାରେ ଖରା ଛୁଟି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ବିଚାର କରି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ସୋନମାଲରୁ ଧରାପଡ଼ିଲେ ଗଞ୍ଜେଇ ମାଫିଆ ସହ ଦୁଇ ସହଯୋଗୀ। 21 କିଲୋ ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି ଓ ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଝାରସୁଗୁଡ଼ାର ବିଭିନ୍ନ ଅଞ୍ଚଳକୁ କରୁଥିଲେ ଗଞ୍ଜେଇ ଚାଲାଣ। ଅନୈତିକ କାର୍ଯ୍ୟରେ ଲିପ୍ତ ସୁଧସୁଆର ଦଇତାପତି ସେବକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ସହ ସେବାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର। ନବରଙ୍ଗପୁର ଝରିଗାଁ ବ୍ଲକ ନୂଆଗାଁ ଗ୍ରାମ ନିକଟରେ ଦୁର୍ଘଟଣା। କୁଖ୍ୟାତ ଅପରାଧୀ ଲମ୍ବୁ ତାରିଣୀକୁ ଗିରଫ କଲା ଗଞ୍ଜାମ ଭଞ୍ଜନଗର ଗାଙ୍ଗପୁର ପୋଲିସ। 3 ମାଉଜର ସହ ଜୀବନ୍ତ ଗୁଳି ଜବତ। ଲମ୍ବୁ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଛି ହତ୍ୟା ମାମଲା। ପୂର୍ବରୁ ଏନକାଉଣ୍ଟର କରିଥିଲା ପୋଲିସ। ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରବଳ ଖରା ଓ ତାତି ଭିତରେ ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ସ୍କୁଲ ଛୁଟି ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଏପ୍ରିଲ 27 ଭିତରେ ହୋଇପାରେ ଖରା ଛୁଟି। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ମୁଖ୍ୟମନ୍ତ୍ରୀ ବିଚାର କରି ଘୋଷଣା କରିବେ। 27 ଭିତରେ ହୋଇପାରେ ସାମୂହିକ ଖରା ଛୁଟି ନିଷ୍ପତ୍ତି। ରାଜସ୍ୱ ବିଭାଗ ସହ ମଧ୍ୟ ହୋଇଛି ଆଲୋଚନା। ସ୍ୱତନ୍ତ୍ର ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଶ୍ରୀମନ୍ଦିରର ସୁଧସୁଆର ଦଇତାପତି ସେବକ ଶ୍ରଦ୍ଧାନନ୍ଦ ଦାସ ମହାପାତ୍ରଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଅଭିଯୋଗରେ କଡ଼ା କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ପ୍ରବେଶ ଉପରେ ଲାଗିଲା କଟକଣା ଓ ସେବାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ ଦୃଷ୍ଟିକୁ ଆସିବା ପରେ ଶ୍ରୀମନ୍ଦିର ଆଇନ ଅନୁଯାୟୀ ତାଙ୍କୁ ଅନ୍ୟାଦେଶ ପାଇଁ ନିଲମ୍ବନ କରିଛନ୍ତି ମୁଖ୍ୟ ପ୍ରଶାସକ। ଏହା ଅନ୍ୟାଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉକ୍ତ ସେବାୟତଙ୍କୁ ସେବାରୁ ବଞ୍ଚିତ ହେବା ସହ ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ନିଷେଧାଜ୍ଞା ଜାରି କରିଛନ୍ତି ମୁଖ୍ୟ ପ୍ରଶାସକ। କୌଣସି ବି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିରର ପ୍ରାୟତଃ ସେବକଙ୍କ ଆଚାର ବ୍ୟବହାର ସଠିକ୍ ରଖି ନୀତିକାନ୍ତି ସମ୍ପାଦନ ଶୃଙ୍ଖଳିତ କରୁଥିବା ବେଳେ ଆଉ କିଛି ସେବାୟତ ଅବାଞ୍ଛିତ କାର୍ଯ୍ୟକଳାପ ସମଗ୍ର ସେବକ ସମାଜକୁ ବଦନାମ କରୁଥିବା ଦର୍ଶାଇ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ନବରଙ୍ଗପୁର ଝରିଗାଁ ବ୍ଲକ ବଡ଼ ଟେମେରା ପଞ୍ଚାୟତ ନୂଆଗୁଡ଼ା ଗ୍ରାମ ନିକଟ ବୁଲାଣିରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ମୃତକ ହେଉଛନ୍ତି ସିନ୍ଧିଭଟା ଗ୍ରାମର ହୀରାଧାର ଜାନି ଓ ଗବାଗୁଡ଼ାର ମିରୁ ଜାନି। ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗଞ୍ଜେଇ ମାଫିଆ ସମେତ ଦୁଇ ସହଯୋଗୀ ଗିରଫ। 21 କିଲୋ ଗଞ୍ଜେଇ, ଗୋଟିଏ ଦେଶୀ ବନ୍ଧୁକ, 5ଟି ଜୀବନ୍ତ ଗୁଳି ଏବଂ ନଗଦ 4,87,990 ଟଙ୍କା ଜବତ କରିଛି ପୁଲିସ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ସେନମାଲ ଛକ ନିକଟରୁ ଏମାନଙ୍କୁ ଧରିଛି ପୁଲିସ। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଏମ୍ଡି କମାଲ, ସୁରେଶ ସିଂ, ନରେନ୍ଦ୍ର ପ୍ରସାଦ ବେଶ ବୋଲି ପୋଲିସ ସୂଚନା ଦେଇଛି। ଏମ୍ଡି କମାଲ ଏବଂ ସୁରେଶ ସିଂ ଏକ ବାଇକ୍ ଯୋଗେ ଭୋରୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ପାଟ୍ରୋଲିଂ କରୁଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ। ପୁଲିସ ଏହି ଘଟଣାର ତଦନ୍ତ କରି ନରେନ୍ଦ୍ର ପ୍ରସାଦ ବେଶ ଏହି ଗଞ୍ଜେଇ ଯୋଗାଇଥିବା ଜାଣି ତାକୁ ମଧ୍ୟ ଗିରଫ କରିଛି। ଅଭିଯୁକ୍ତମାନେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଗଞ୍ଜେଇ ସପ୍ଲାଏ କରିବା ସହ ବଟି ମଧ୍ୟ ଆଦାୟ କରୁଥିଲେ। ଏମାନଙ୍କ ବିରୋଧରେ ପୂର୍ବରୁ ବି ଅନେକ ମାମଲା ରହିଛି। ଗଞ୍ଜାମ ଭଞ୍ଜନଗର ଗାଙ୍ଗପୁର ପୋଲିସ ଦ୍ୱାରା ଲମ୍ବୁ ତାରିଣୀ ଗିରଫ। 3 ମାଉଜର ସହ 3ଟି ଜୀବନ୍ତ ଗୁଳି ଜବତ ହୋଇଛି। ତିଆରିମାଳ ଗ୍ରାମରୁ ତାକୁ ଗିରଫ କରାଯାଇଥିବା ନେଇ ସୂଚନା ରହିଛି। ବହୁ ବର୍ଷ ଧରି ଜେଲରେ ରହି ବାହାରକୁ ଆସିଥିଲା ଲମ୍ବୁ। ତେବେ ଗିରଫ ଲମ୍ବୁ ନାଁରେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଥାନାରେ ଅନେକ ହତ୍ୟା ମାମଲା ରହିଛି। ଲମ୍ବୁକୁ ବହୁ ବର୍ଷ ପୂର୍ବେ ଏନକାଉଣ୍ଟର କରିଥିଲା ପୁଲିସ। ପୁଣି ସାମ୍ନାକୁ ଆସିଲା ଲଭ୍, ସେକ୍ସ ଏଣ୍ଡ ଧୋକାର କାହାଣୀ। 5 ବର୍ଷ ଲିଭିନରେ ରହିବା ପରେ ଅନ୍ୟତ୍ର ବିବାହ କରିବା ପାଇଁ ପ୍ରେମିକାକୁ ପିଟିଲା ପ୍ରେମିକ। ଥାନାରେ ପହଞ୍ଚିଲା ମାମଲା। ବଲାଙ୍ଗୀର ସହର ସୁଦପଡ଼ାର ଶୁଭମ ପ୍ରଧାନ ଦୀର୍ଘ 5 ବର୍ଷ ହେବ ଲିଭିନରେ ରହିବା ପରେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ କହି ଯୁବତୀ ଜଣଙ୍କୁ ମାରପିଟ କରୁଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କୁରୁଲ ଗାଁର ଜଣେ ଯୁବତୀ ବଲାଙ୍ଗୀର ସହର ସୁଦପଡ଼ାରେ ଜଣେ ଯୁବକଙ୍କୁ ଭଲ ପାଇ ଦୀର୍ଘ 5 ବର୍ଷ ହେଲା ଲିଭିନରେ ରହୁଥିଲେ। ଯୁବତୀ ଜଣକ ଶୁଭମଙ୍କ ଘରକୁ ଯିବା ଆସିବା ସହ ଘରେ ରହିବାର ଜିଦ୍ କରିବାରୁ ସମସ୍ୟା ଉପୁଜିଥିଲା। ଶୁଭମଙ୍କ ପରିବାର ଲୋକେ ଏହାକୁ ବିରୋଧ କରିବା ସହ ଯୁବତୀ ଜଣକୁ ମାରପିଟ କରି ଘରୁ ତଡ଼ି ଦେଇଛନ୍ତି। ଅନ୍ୟପଟେ ଶୁଭମ ଆଉ ଜଣେ ଯୁବତୀଙ୍କୁ ଭଲ ପାଇବା ସହ ତାଙ୍କୁ ବିବାହ କରିବାକୁ କହୁଥିବାରୁ ଏନେଇ ପୀଡ଼ିତା ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉଭୟ ପକ୍ଷରୁ ମାମଲା ରୁଜୁ କରି ଘଟଣାର ସରଜମିନ ତଦନ୍ତ କରୁଛି।
ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏରେ ହାଜର ହେଲେ ଦୁଇ ଯୁବକ। ଶେହନୱାଜ ସହ ସମ୍ପର୍କ ଥିବା ଦୁଇ ଯୁବକଙ୍କୁ ପଚରାଉଚରା କରାଯାଇଛି। ଏନ୍ଆଇଏ ଅଫିସ ଆସି ନିଜର ପକ୍ଷ ରଖିଛନ୍ତି ଦୁଇ ଯୁବକ, ଯେଉଁମାନେ କି ବିସ୍ଫୋରଣ ଦିନ ସେମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ। ସେମାନଙ୍କୁ ପଚରାଉଚରା କରିଛନ୍ତି ଏନ୍ଆଇଏ ଅଧିକାରୀ। କଟକ ଜିଲ୍ଲା ବାଙ୍କି ବ୍ଲକ କିଆପଲା ପଞ୍ଚାୟତ ନୂଆ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ତିନି ବଖରା ଘର। ଆଜି ଅପରାହ୍ନ ସମୟରେ ଗାଁର ପ୍ରଦୀପ ରାଉତଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସମ୍ପର୍କରେ ଲାଗିଲା ଦାଗ। ନିଶାସକ୍ତ ଅବସ୍ଥାରେ ବାପାଙ୍କୁ ପିଟି ମାରିଦେଲା ପୁଅ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତ ଏକମକଣା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ବିଜୟକୃଷ୍ଣ ସ୍ୱାଇଁଙ୍କର ତାଙ୍କ ବାପା ବିମ୍ବାଧର ସ୍ୱାଇଁଙ୍କ ସହ ବଚସା ହୋଇଥିଲା, ଯାହାକି ପରେ ଉଗ୍ର ରୂପ ନେଇଥିଲା। ଅଭିଯୋଗ ଆଧାରରେ ନିମାପଡ଼ା ପୁଲିସ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ପୁଅ ବିଜୟକୃଷ୍ଣ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତାକାଲିଠୁ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 9:30 ଯାଏ ସ୍କୁଲ ଚାଲିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ଅଙ୍ଗନବାଡି କେନ୍ଦ୍ର ବି ଖୋଲିବ ସକାଳୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି ଏଭଳି ନେଇଛନ୍ତି। ତେବେ ପ୍ରବଳ ଖରାକୁ ନଜରରେ ରଖି ଗତ 3 ଦିନ ହେଲା ସ୍କୁଲ ବନ୍ଦ ଥିଲା। ତାତିର ମୁକାବିଲା ସହ ସ୍କୁଲ ଖୋଲିବା ସମୟ ବଦଳାଇଛି ଜିଲ୍ଲା ପ୍ରଶାସନ। ଆଜି ବି ଉପରମୁହାଁ ପାରଦ। ଦେଶରେ ରେକର୍ଡ କରୁଛି ଓଡ଼ିଶା ତାତି। ଆହୁରି 2 ଦିନ କଲବଲ କରିବ ଖରା ଗରମ। 26 ଏପ୍ରିଲରୁ ପାଗରେ ଆସିପାରେ ପରିବର୍ତ୍ତନ। 24 ଘଣ୍ଟା ପାଇଁ ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ାରେ ଗ୍ରୀଷ୍ମ ପ୍ରବାହ ନେଇ ଚେତାବନୀ ଜାରି କରାଯାଇଛି। ରାଜଧାନୀରେ ଆଜି ରାଜୁତି କରୁଛି ଡହ ଡହ ଖରା। ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 41 ଡିଗ୍ରୀ ଡେଇଁଲା ତାପମାତ୍ରା। ଲଗାତାର ତାତିର ତାଉରେ ଜଳୁଛି ଝାରସୁଗୁଡ଼ା। ଉପକୂଳର 11 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମ୍ପତ୍ତି ଆଗରେ ତୁଚ୍ଛ ହେଲା ରକ୍ତ ସମ୍ପର୍କ। ସାମାନ୍ୟ ଜମିବାଡ଼ି ବିବାଦ ପାଇଁ ନିଜ ପୁତୁରା ଓ ଝିଆରୀ ସାଜିଲେ ହତ୍ୟାକାରୀ। ଲୋଭର ବଶବର୍ତ୍ତୀ ହୋଇ ବ୍ରହ୍ମପୁରର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅତି ନିର୍ମମ ଭାବେ ଅପହରଣ ଓ ହତ୍ୟା କରାଗଲା। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୁଲିସ ଅପରାଧୀକୁ ଧରିଛି ସତ, ହେଲେ ରକ୍ତ ସମ୍ପର୍କୀୟଙ୍କ ଉପରୁ ବିଶ୍ୱାସ ଉଠିଯାଇଛି। କାରଣ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ସୁଧୀରଙ୍କ ନିଜ ପୁତୁରା ଓ ଝିଆରୀ ଅଛନ୍ତି। ପୁତୁରା ତୁଷାର ପାତ୍ର ଓ ଝିଆରୀ ନିବେଦିତା ପାତ୍ର ମିଶି ଦାଦା ସୁଧୀରଙ୍କୁ ରାସ୍ତାରୁ ହଟେଇବାକୁ କରିଥିଲେ ଷଡ଼ଯନ୍ତ୍ର। ଏଥିରେ ସହଯୋଗୀ ସାଜିଥିଲା ଝିଆରୀ ନିବେଦିତାର ପ୍ରେମିକ କାଳୁ ଚରଣ ପ୍ରଧାନ। କାଳୁ ସୁରଟରେ ଅପରାଧ ଘଟାଉଥିବା କିଛି ଅପରାଧୀଙ୍କୁ ଏଥିପାଇଁ ସୁପାରି ଦେଇଥିଲା। ଘର ଭିତରେ ଷଡ଼ଯନ୍ତ୍ର କରି ନିବେଦିତା, ତୁଷାର ଓ କାଳୁ ଗୋପାଳପୁର ବେଳାଭୂମିରେ ଏକାଠି ହୋଇଥିଲେ। ଉତ୍ତରପ୍ରଦେଶ ବାରାଣସୀର ସୂର୍ଯ୍ୟ ପ୍ରତାପ ସିଂ ଓରଫ ଗୋଲୁ ହତ୍ୟାକାଣ୍ଡ ପାଇଁ ସୁପାରି ନେଇଥିଲା। ଗତ 15 ତାରିଖ ସନ୍ଧ୍ୟାରେ ସୁଧୀରକୁ କାଳୁ, ଗୋଲୁ ଓ ସହଯୋଗୀମାନେ ଏକ ବୋଲେରୋରେ ଉଠେଇ ନେଲେ। ଆଉ ଅପହରଣକାରୀମାନେ ସୁଧୀରଙ୍କ ପତ୍ନୀଙ୍କୁ ହ୍ୱାଟ୍ସଆପ୍ କଲ୍ କରି 2 କୋଟି ଟଙ୍କା ଦାବି କରିବା ସହ ଏକ ଭିଡିଓ ପଠାଇଥିଲେ। ପତ୍ନୀ ସୁନା ଟଙ୍କା ଧରି ଯିବା ପୂର୍ବରୁ ସୁଧୀରଙ୍କ ମୃତ୍ୟୁ ହୋଇସାରିଥିଲା। ଅଭିଯୁକ୍ତମାନେ ମୃତଦେହ ନେଇ ସୋରଡ଼ା ଗାଜଲବାଡ଼ି ରାସ୍ତାରେ ରାଶି ପଙ୍କାଳ ଶଙ୍ଖ ପାଖେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ନିବେଦିତା ଓ ତୁଷାର ହାବଭାବ ସନ୍ଦେହ ହେବାରୁ ପୁଲିସ ସେମାନଙ୍କୁ ପଚରାଉଚରା କରିଥିଲା। ପ୍ରଥମେ କିଛି ମାନୁନଥିବା ଭାଇ ଭଉଣୀ ଏବେ ପୁଲିସ ସାମ୍ନାରେ ସବୁ ସତ ମାନିଯାଇଛନ୍ତି। ପୁଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋଲୁ ସମେତ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମରଣ ଯନ୍ତା ପାଲଟିଛି 16 ନମ୍ବର ଜାତୀୟ ରାଜପଥର ଉତ୍ତରେଶ୍ୱରରୁ ଜମ୍ମୁଝାଡ଼ି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜିର ରହିଛି। ଆଜି ସକାଳେ କଲେଜ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସର୍ଭିସ ରୋଡକୁ ଏକ କଣ୍ଟେନର ଖସି ପଡ଼ିଥିଲା। ସୂଚନା ମୁତାବକ, ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦରବାର ହୋଟେଲ ନିକଟରେ TN 01 AZ 4505 number ବିଶିଷ୍ଟ ଏକ କଣ୍ଟେନର କୋଲକାତାରୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ କଲେଜ ଛକ ସର୍ଭିସ ରୋଡକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ବେଳେ ରାସ୍ତାଟି ଦୀର୍ଘ ସମୟ ପର୍ଯ୍ୟନ୍ତ ଜାମ୍ ହୋଇଯାଇଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଟିମ୍ ସହ ସୋର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଗିରଫ ହୋଇଛି ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଟ୍ରେନ୍ ବଗିରେ ବୁଲି ବୁଲି ଲୁଟ୍ କରୁଥିଲା। ଭୁବନେଶ୍ୱରରୁ ବନ୍ଧା ହୋଇଛି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନ୍ରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ଜିଆରପି ପୁଲିସ ହାତରେ ଶିବା ପଣ୍ଡା ନାମକ ଏହି ଅଭିଯୁକ୍ତ ଗିରଫ ହୋଇଛି। ପାରିବାରିକ କଳହର କରୁଣ ପରିଣତି। ରକ୍ତମୁଖା ସାଜିଲା ସ୍ୱାମୀ। ସ୍ତ୍ରୀ ପେଟକୁ ଗୋଇଠା ମାରି ମାରି ହତ୍ୟା କଲା ସ୍ୱାମୀ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଭୋଳଘାଟି ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ପରିବାର ଲୋକେ। ଅଭିଯୁକ୍ତ ସ୍ୱାମୀ ଜଗଦୀଶ ପାତ୍ରକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ମୋରଡ଼ା ପୁଲିସ। ମନ୍ଦିରରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଢେଙ୍କାନାଳ ଗନ୍ଦିଆ ଥାନା ଅନ୍ତର୍ଗତ ପୁରୁଣା ଅମାଙ୍ଗ ଡୁବୁରି ଗାଁ ବ୍ରାହ୍ମଣୀ ନଦୀ କୂଳରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିରରୁ ଏହି ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଘଟଣା। ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ହେଲେ ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିବା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି।
ଖବର ପାଇ ଗନ୍ଦିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚନ୍ଦଳି ପାହାଡ଼ ତଳେ କପା ବାଡ଼ିରେ 15 ଟିକିଆ ହାତୀ ପଲଙ୍କ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଚନ୍ଦଲି ଜଙ୍ଗଲ ଜଟେସିଂଘା ପଞ୍ଚାୟତ କୁଡ଼ାପଡ଼ା ଆନନ୍ଦପୁର ନିକଟରେ ଏଭଳି ହାତୀ ପଲଙ୍କୁ ଦେଖିବାକୁ ମିଳିଛି। ହାତୀ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଥିବା ବେଳେ ବନ ବିଭାଗ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛି। ଖାଦ୍ୟ ଅନ୍ୱେଷଣରେ ଆଠମଲ୍ଲିକ ଅଞ୍ଚଳରୁ ହାତୀ ଆସିଥିବା ଅନୁମାନ କରାଯାଉଛି। ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି କଳାପଥର ପଞ୍ଚାୟତ ଗୋଡ଼ିସାହିରେ ଅଭାବନୀୟ ଘଟଣା। ଶ୍ରାଦ୍ଧବାର୍ଷିକୀରେ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଗାଁରେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିଛନ୍ତି। ଗୋଡ଼ିସାହି ଗାଁର କବି ସାହୁଙ୍କ ଘରେ ଭୋଜିର ଆୟୋଜନ ହୋଇଥିଲା। ସେହି ଭୋଜି ଖାଇ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କର ଗାଁରେ ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲେ ଆହତ ଯୁବକ। ଆମ୍ବୁଲାନ୍ସ ନ ଆସିବାରୁ ଅଟୋରେ ଗଲେ ମେଡିକାଲ। ଗଜପତି ଜିଲ୍ଲା ମୋହନା ବ୍ଲକ ଢେଙ୍କା ସିନ୍ଧବା ଗାଁ ନିକଟ ଛକରୁ ଏଭଳି ଅଭାବନୀୟ ଘଟଣା ଆସିଛି। ଗାଁର ପ୍ରଶାନ୍ତ ଗୌଡ଼ ରାସ୍ତା କଡ଼ରେ ଚାଲି ଚାଲି ଯିବାବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ଯୁବକ ଜଣକ ରାସ୍ତା କଡ଼ରେ ହିଁ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସେଠାରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ନେଇଥିଲେ। ସେଠାରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଆସିନଥିଲା। ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋ ଭଡ଼ା କରି ଚନ୍ଦ୍ରଗିରି ମେଡିକାଲକୁ ନିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଏ ଅଞ୍ଚଳରେ ଆମ୍ବୁଲାନ୍ସର ଅଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସାଧାରଣଙ୍କ ପାଇଁ ଆଉ କିଛି ଆମ୍ବୁଲାନ୍ସ ସରକାର ଯୋଗାଇଲେ ଉପକୃତ ହେବେ ବୋଲି କହିଛନ୍ତି ଅଞ୍ଚଳବାସୀ। ଅସନ୍ତୋଷ ବଢ଼ାଉଛି ରାସ୍ତା। ମରାମତି ଅଭାବରୁ ମରଣଯନ୍ତା ପାଲଟିଛି ରାସ୍ତା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସିର ରାମଲାଠାରୁ ପାଞ୍ଚ ପୋଖରିଆ ଯାଏ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ରାସ୍ତା ସାରା ଖାଲଖମା, ଗୋଡ଼ି ଭର୍ତ୍ତି। 2 କିଲୋମିଟର ରାସ୍ତା ଦେଉଛି ଭୀଷଣ କଷ୍ଟ। ଏ ରାସ୍ତାଟି ଚମ୍ପୁଆ ଏନ୍ଏସିର 13 ନମ୍ବର ୱାର୍ଡ ରାମଲାଠାରୁ ପାଞ୍ଚ ପୋଖରିଆକୁ ସଂଯୋଗ କରୁଥିବାରୁ ଦୈନିକ ଶହ ଶହ ଲୋକ ଏ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ମାତ୍ର ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ପାଇଁ ବଢୁଛି ଲୋକଙ୍କ ଅସନ୍ତୋଷ। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଏହି ରାସ୍ତା ଶୀଘ୍ର ନିର୍ମାଣ କରିବାକୁ ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା ସୂଚନା ଦେଇଛନ୍ତି। ବ୍ୟାଙ୍କରେ ତାଲା ପକାଇ ସୋସାଇଟି ସମ୍ପାଦକଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମବାୟ ସମିତି କର୍ମଚାରୀମାନେ ଚାରି ଦଫା ଦାବିରେ ଧାରଣା ଦେଇଛନ୍ତି। 2021 ମସିହାରେ ହୋଇଥିବା ଫସଲ ବୀମା କ୍ଷୟକ୍ଷତି ଚାଷୀଙ୍କୁ ପ୍ରଦାନ ଦାବି, ଏନ୍ଇଏଫ୍ଟିର ପରିମାଣ ବୃଦ୍ଧି ଭଳି ଦାବିରେ ଧାରଣା ଦେଇଛନ୍ତି କର୍ମଚାରୀ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।